+2 ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ପିଲେ ଏମ୍ଆଇଏଲ୍ର 2 ମାର୍କିଆ ପ୍ରଶ୍ନ, ପିଲାମାନେ 3 ମାର୍କିଆ ପ୍ରଶ୍ନ, ସରି, ଏମ୍ଆଇଏଲ୍ର 3 ମାର୍କିଆ ପ୍ରଶ୍ନ, 3 ମାର୍କ କୋଶ୍ଚିନ୍ ପିଲାମାନେ, ଯେଉଁଟାକି ତିନି ତୁଣ୍ଡ ପ୍ରବନ୍ଧ, ଯେଉଁଟାକି ପ୍ରବନ୍ଧ ହେଉଛନ୍ତି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ସମସ୍ତଙ୍କର ଏମ୍ଆଇଏଲ୍ର ତିନି ତୁଣ୍ଡ ପ୍ରବନ୍ଧର ସିଲେକ୍ଟେଡ଼ 3 ମାର୍କିଆ 10ଟି ପ୍ରଶ୍ନ। ଆମେ ଏଇ 10ଟି ପ୍ରଶ୍ନକୁ ଯଦି କଭର୍ କରିଦେବା, ତାହେଲେ ପିଲେ ଆଉ କୌଣସି କୋଶ୍ଚିନ୍ ଆମର ଆଉଟ୍ ଅଫ୍ରୁ ଆସିବନି, 10ଟି ଭିତରେ ଆସିବ। ବାରମ୍ବାର ପରୀକ୍ଷାରେ ଏଇ ପ୍ରଶ୍ନ ପଚାରୁଛି ପିଲେ। ତିନି ତୁଣ୍ଡରେ ପ୍ରବନ୍ଧ ହେଉଛନ୍ତି, ସରି, ପ୍ରବନ୍ଧ ହେଉଛି ତିନି ତୁଣ୍ଡ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ପ୍ରଥମ ପ୍ରଶ୍ନ, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ପିଲେ, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି ନା, ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଆମେ ଯେମିତି 2 ମାର୍କିଆ ପ୍ରଶ୍ନରେ ବିଷୟର ନାମ, ରାଇଟରଙ୍କ ନାମ ଲେଖୁଥିଲେ, ଠିକ୍ ସେଇଭଳି 3 ମାର୍କିଆ ପ୍ରଶ୍ନରେ ବି ଆମେ ବିଷୟର ନାମ, ରାଇଟର ନାଁ ଲେଖିବା। ହଁ, ଗଣ ପିଲେ କ'ଣ ନା ପ୍ରବନ୍ଧର ହେଉଛି ତିନି ତୁଣ୍ଡରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଏଠାରେ ଆଲୋଚନା କରିଛନ୍ତି କି ଗଣଙ୍କ ଦ୍ୱାରା ଶାସନର ଅର୍ଥ ବ୍ୟକ୍ତିଗତ ଭାବରେ କେହି ଶାସନକର୍ତ୍ତା ହୋଇ ନିଜକୁ ଶାସନ କରିବେ ନାହିଁ। ବ୍ୟକ୍ତିଗତ ଗଣତନ୍ତ୍ରରେ ଜନତା ବା ଗଣମାନେ ସେମାନଙ୍କ ପ୍ରତିନିଧିକୁ ବାଛନ୍ତି ଏବଂ ସେଇମାନଙ୍କ ହାତରେ ଶାସନ କ୍ଷମତା, ଶାସନ ଭାର ଜାଣିଶୁଣି ସମର୍ପି ଦେଇଥାନ୍ତି। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ର ମେରୁଦଣ୍ଡ। କ'ଣ ନା ଲୋକ ପ୍ରତିନିଧି ମନୋନୟନ ମାନେ ଲୋକମାନେ ନିଜର ପ୍ରତିନିଧିକୁ ବାଛିଥାନ୍ତି, ଯେଉଁଟାକି ଗଣତନ୍ତ୍ର ହେଉଛି ମେରୁଦଣ୍ଡ ପିଲେ। 2 ନମ୍ବର ପ୍ରଶ୍ନ, କେଉଁ ଦେଶର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ପିଲେ? କେଉଁ ଦେଶର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ନା ଯେ ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାରେ ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। କ'ଣ ହେଇଛି ନା ଯେଉଁଥିରେ ଲୋକମାନେ କ'ଣ ଭୋଟଦାତା ଲୋକମାନେ ମାନଙ୍କ ନିଜର ନାଗରିକ ଅଧିକାର କର୍ତ୍ତବ୍ୟରେ ସୁଚିନ୍ତିତ ଥାନ୍ତି। ହେଲା, 3 ନମ୍ବର ପ୍ରଶ୍ନ, ଏମ୍ଆଇଏଲ୍ ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, 3 ମାର୍କିଆ ପ୍ରଶ୍ନ, କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ ପିଲେ? ନା ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନରେ ଜନପ୍ରତିନିଧିମାନେ ହିଁ ଜନତାଙ୍କୁ ଶାସନ କରାଇଥାନ୍ତି। ଜନପ୍ରତିନିଧି ମାନେ ଯେଉଁମାନେ ଜନତାର ପ୍ରତିନିଧି, ମାନେ ଆମେ ଯାହାକୁ ଭୋଟ ଦେଇ ନିର୍ବାଚିତ କରିଥାଉ। ତେଣୁ ବ୍ୟକ୍ତିର ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପେ ବାଛିଥାନ୍ତି। 4 ନମ୍ବର ପ୍ରଶ୍ନ ଏମ୍ଆଇଏଲ୍ ପିଲେ, କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି ନା ଯେଉଁମାନେ ଜନପ୍ରତିନିଧି ହେବା ପାଇଁ ନିଜେ ନିଜର ପେଁକାଳି ବଜାଇ, ସଭା ସମିତିର ଛାତି ପିଟି, ବାହାସ୍ଫୋଟ ମାରି, ଧୂଆଁ ବାଣ ଛାଡ଼ି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କର କୁତ୍ସାରଟନା କରି ସେମାନଙ୍କ ଲୋକଙ୍କୁ ଭୟ ଦେଖାଇ ପ୍ରଚାର ବଳରେ କଳାକୁ ଧଳା, ଧଳାକୁ କଳା କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଇଛି। କାହାକୁ ବିରାଡ଼ି ନା ଯେଉଁମାନେ କି ଧୂଆଁ ବାଣ ଦେଖି, ଭଡ଼ାଟିଆ କରି, ପ୍ରଚାର କରି, ପ୍ରସାର କରି ବାହାସ୍ଫୋଟ ମାରିଥାନ୍ତି। ହେଲା, ଏ କୋଶ୍ଚନଟି ବାରମ୍ବାର ପରୀକ୍ଷାରେ ପଚାରୁଛି ପିଲେ, ନିଶ୍ଚିନ୍ତ ଭାବରେ ଏ ବର୍ଷ ପରୀକ୍ଷାରେ ବି ଆସିବ ପିଲେ। ପାଣୁର ରୂପ କିପରି ଥିଲା ପିଲେ? ପାଣୁର ରୂପ +2 ସେକେଣ୍ଡ ଇୟର୍ର ଏମ୍ଆଇଏଲ୍ର ଆର୍ଟ୍ସର, ସାଇନ୍ସର, କମର୍ସ ପିଲାଙ୍କ ପାଇଁ 3 ନମ୍ବରିଆ ପ୍ରଶ୍ନ। ପାଣୁ ଥିଲା ପ୍ରଥମ ଠକ ଏବଂ ତାହାର ରୂପ ଥିଲା ଭୟଙ୍କର। ପାଣୁ ଥିଲା ପ୍ରଥମତଃ ଥିଲା ସେ ଠକ, ତାର ରୂପ ଥିଲା ଭାରି ଭୟଙ୍କର।
କଳା ମଚମଚ ଦେହ ସାଙ୍ଗକୁ କହରା ନିଶ ହେଲା, ମେହଗାନି କାଠରେ କୁନ୍ଦିଲା ପରି ହାତ, ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ହାତ ଧରିଥିଲା ଲାଠି। ତାହାକୁ ଦେଖି ବ୍ରାହ୍ମଣ ଗୋସେଇଙ୍କ ଆଖି ତାଳକୁ ଖୋସି ହେଇଗଲା ଆଉ ଦେହରୁ ଗମ ଗମ ଝାଳ ବୋହିଗଲା ପିଲେ। 6 ନମ୍ବର ପ୍ରଶ୍ନ, କେଉଁମାନଙ୍କର ପ୍ରବର୍ତ୍ତିତ ଶାସନ ଗଣ ସମୂହଙ୍କ ହିତ ପାଇଁ ବୋଲି ଡିଡିମ ପିଟି ଘୋଷଣା କରେ? ନା ନିଶ ଉପୁଡ଼ା। ପିଲା, ଏଇଟା ହେଉଛି ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ନିଜ ନିଶ ଉପୁଡ଼ା ରାଜା ରାଜଗୁଡ଼ା ଶାସନଠୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସକଗଣ ସେମାନଙ୍କର ପ୍ରବର୍ତ୍ତିତ ଶାସନକୁ ଗଣସମୂହଙ୍କ ହିତ ପାଇଁ ବୋଲି ଡିଡିମ ପିଟି ଘୋଷଣା କରିଥାନ୍ତି। 7 ନମ୍ବର ପ୍ରଶ୍ନ ପିଲେ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ପିଲେ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତ କଳ୍ପନା କରାଯାଇ ନପାରେ। ହେଲା, ପ୍ରଭୁ କିମ୍ବା ଦାସ, କାହିଁକିନା ଗଣତନ୍ତ୍ରରେ ଜନତାର ଶାସନ ଚାଲେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ ପିଲେ। 8 ନମ୍ବର ପ୍ରଶ୍ନ, ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ? ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି କିଏ ନା ଭୁବନେଶ୍ୱର ବେହେରା, ଏଟା ଆଲୋଚନା କରିଛନ୍ତି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କଳ୍ପକଳ୍ପିତ। ତେଣୁ ମନରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ର ଯାହା ବୋଲି ଘୋଷଣା କରାଯାଏ, ତାହା ସତରେ ତାହା ନୁହେଁ କି? 9 ନମ୍ବର ପ୍ରଶ୍ନ ତିନି ତୁଣ୍ଡର ବିଷୟର ପିଲେ, MIL, arts, science, commerce ପିଲାଙ୍କର 3 ମାର୍କିଆ। ଗୋସେଇ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ବାରମ୍ବାର ପରୀକ୍ଷାରେ ଏହି ପ୍ରଶ୍ନ ପଚାରୁଛି ପିଲେ। ନା ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ, ସରି, ଭୁବନେଶ୍ୱର ବେହେରା। ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଗୋସେଇ ମହାରାଜ ପାଣୁକୁ ପ୍ରଥମେ ଦେଖି ଡରି ଯାଇଥିଲେ। କ'ଣ ହେଇଥିଲେ ନା ସେ ଡରି ଯାଇଥିଲେ ବି ପରେ ସପ୍ରତିଭ ହୋଇ ପାଣୁକୁ କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୂରିଲେ ତମମାନଙ୍କର ବୃଦ୍ଧି ହୁଏ ନାହିଁ? ଛେଳି କିଏ କୁକୁର କିଏ ତୁ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ସେ ଭିଡ଼ା ଓଟରା ହେଉଥିଲା, ସେଥିପାଇଁ ମୁଁ ବୋହି ନେଇଯାଉଛି ପିଲେ। 10 ନମ୍ବର କୋଶ୍ଚିନ୍ ଲାଷ୍ଟ ପିଲା, 11ଟି ପ୍ରଶ୍ନ ଆଲୋଚନା କରିବା, ଇମ୍ପୋର୍ଟାଣ୍ଟଟା, 3 ମାର୍କିଆ ପ୍ରଶ୍ନ। ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ରାଧୁର କଥା ଶୁଣି ପୁରୋହିତ କ'ଣ କଲେ ନା ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ରାଧୁର କଥା ଶୁଣି ପୁରୋହିତଙ୍କ ମନରେ ସନ୍ଦେହ ଦେଖାଦେଇଥିଲା। ସେ ଛେଳିଟିକୁ କାନ୍ଧରୁ ଓହ୍ଲାଇ ତାହାକୁ ପରଖି ନେଲେ। ନିଜ ଆଖିରେ ଦୁଇଟିକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଇଥିଲେ। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ତାକୁ ମନେ ପକାଇବାକୁ ଚେଷ୍ଟା କରିଥିଲେ। ଶେଷରେ କହିଲେ, କିରେ ରାଧୁ, ଛେଳିଟାକୁ ତୁ ଚିହ୍ନି ପାରୁନୁ? କହିଲେ 11 ନମ୍ବର ପ୍ରଶ୍ନ, ଶେଷ 3 ମାର୍କିଆ ପ୍ରଶ୍ନ। ଏ 11ଟା ଭିତରୁ ପ୍ରଶ୍ନ ପିଲେ 3 ମାର୍କିଆ ଆସିବ MIL 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ ନା ଅଗାଧୁ କଥା ଶୁଣିବା ପୂର୍ବରୁ ପୁରୋହିତ ପାଣୁ ଓ ରାଧୁଠାରୁ ଛେଳି କୁକୁର ବୋଲି ଶୁଣିଥିଲେ। ଅଗାଧୁ ଛେଳିକୁ ଜାତିଆ କୁକୁର ବୋଲି କହୁଥିବାରୁ ପୁରୋହିତ ସେଇଠି ଛେଳିଟିକୁ ରାସ୍ତାରେ ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଦୌଡ଼ିଲେ। ପିଲେ, ତିନି ତୁଣ୍ଡ ପ୍ରବନ୍ଧର 3 ନମ୍ବରିଆ ପ୍ରଶ୍ନ ଥିଲା। MILର ଆର୍ଟ୍ସ, ସାଇନ୍ସ, କମର୍ସର ସବୁ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇନ, ତୁରନ୍ତ ଜଏନ୍ ହେଇଯିବ, ହେଲା। Thank you ପିଲାମାନେ, ଜୟ ହିନ୍ଦ।